ପଶ୍ଚିମ ଓଡିଶାରେ ଦେଖାଦେଇଛି ତୈଳ ସଂକଟ। ବନ୍ଦ ରହିଛି ଅଧିକାଂଶ ପେଟ୍ରୋଲ ପମ୍ପ, ଝୁଲୁଛି ଆଉଟ୍ ଅଫ୍ ଷ୍ଟକ୍ ବୋର୍ଡ। ଝାରସୁଗୁଡ଼ାକୁ ପାଇପଲାଇନରେ ପେଟ୍ରୋଲ ଡିଜେଲ ଯୋଗାଣ ବନ୍ଦ କରାଯାଇଛି। ପଶ୍ଚିମ ଓଡ଼ିଶାର ଏସ୍ଆର୍, ରିଲାଏନ୍ସ ଆଦି ଘରୋଇ ପେଟ୍ରୋଲ ପମ୍ପ ଗୁଡ଼ିକ ପେଟ୍ରୋଲ ଓ ଡିଜେଲ ଦେବା ବନ୍ଦ କରିଦେଲେଣି। ବିପିସିଏଲ୍, ଏଚ୍ପିସିଏଲ୍ର ଅଧିକାଂଶ ପେଟ୍ରୋଲ ପମ୍ପରେ ଏବେ ଆଉଟ୍ ଅଫ୍ ଷ୍ଟକ୍ ବୋର୍ଡ ଝୁଲୁଛି। ବରଗଡ଼, ବଲାଙ୍ଗୀର ଓ ନୂଆପଡ଼ାରେ ବି ସ୍ଥିତି ସମାନ ରହିଛି। ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଝାରସୁଗୁଡ଼ାକୁ ସଂଯୋଗ କରୁଥିବା ପାଇପଲାଇନ୍ ଗତ କିଛି ସପ୍ତାହ ହେବ ଅଚଳ ଥିବାରୁ ପାରାଦୀପରୁ ଟ୍ୟାଙ୍କର ଯୋଗେ ତେଲ ଯୋଗାଇ ଦିଆଯାଉଛି, ଯାହାଫଳରେ ତୈଳ ପରିବହନ ନେଇ ଦେଖାଦେଇଛି ସମସ୍ୟା। Bureau report, Odisha Bhaskar.